ଲୋକଙ୍କ ସରକାରରେ ଧନ୍ଦି ହେଉଛନ୍ତି ଲୋକ। ଶୁଣୁନାହାନ୍ତି ବାବୁ, ମିଳୁନି ସରକାରୀ ସୁବିଧା। ଖୁଆଇଲେ ଖାଇବେ, ନହେଲେ ନାହିଁ। ବସିଗଲେ ଉଠିବାର ସାମର୍ଥ୍ୟ ବି ନାହିଁ। ବୟସ 22 ଡେଇଁଲାଣି। ଦିବ୍ୟାଙ୍ଗର ପରିଚୟ ନେଇ ବଞ୍ଚୁଛନ୍ତି, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ। ପରିଣତ ବୟସରେ ବୁଢ଼ୀ ମା ବି କହୁଛି, ମୁଁ ଆଉ ପାରୁନି। ପର ଘରେ ପାଇଟି କଲେ ପେଟ ପୁରେ, କିନ୍ତୁ ଦୈବ ଦାଉ ସାଧିବା ଭଳି ଜୟପୁର ମେଦ୍ରି ସାହିର ଏ ବୁଢ଼ୀ ମା ଉପରେ ଦାଉ ସାଧିଛି ସରକାରୀ ବ୍ୟବସ୍ଥା। 7 ବର୍ଷ ହେବ ଝିଅକୁ ମିଳୁନି ଦିବ୍ୟାଙ୍ଗ ଭତ୍ତା। ଅନ୍ୟପଟେ କେୱାଇସି ଆଳରେ ମିଳୁଥିବା ମାଗଣା ଚାଉଳକୁ ବି କାଟି ଦେଇଛି ପ୍ରଶାସନ, ଯାହା ଆଗକୁ ମିଳିବ କି ନାହିଁ ଦେହ।
ଏମିତି ଏକା ଗୋଟେ ବାସନ କୁସନ ମାଜିବା ପାଇଁ ଯାଉଛି, ଆହୁରି ଇଏ କରିବା ପାଇଁ ଯାଉଛି। ଆଉ ମୁଇଁ ନଗଲେ ଆକୁ କିଏ ଦେଖବା ଲୋକ ଖୁଆଇବେ? 25 କେଜି ଚାଉଳ ମିଳୁଥିଲା ତାକୁ, ଚାଉଳ ବି 4 ମାସ ହେଲା କାଟିଦେଲେ। ସିଙ୍ଗର ଫେନ୍ ଦେଇପାରିଲା ନାହିଁ। ସେମିତି ହେଲେ କେମିତି ଦେବ? ଏମିତି ହାତ ରଖିଲେ ତ ସିଙ୍ଗର ଫେନ୍ ଦେବ। ସେ ସିଙ୍ଗର ଫେନ୍ ଦେଇନାହିଁ ବୋଲି କାଟିଦେଲେ। ଭତ୍ତା ପଇସା ବି ମିଳୁନାହିଁ ଆକୁ କେତେ।
ଗୋଟେ 6 ମାସ ହେଲାନି, ଇଆଡ଼େ ସିଆଡ଼େ ଆମକୁ ବୁଲାଉଛନ୍ତି। ହଁ, କରିଦେବୁ, ଏଇଟା ସେଇଟା ଦେଖିଦେବୁ, ଆମେ ପଠେଇଦେବୁ, ଏମିତି ସେମିତି ବୋଲି, ଅନଲାଇନ୍ କରିବୁ ବୋଲି ଖାଲି କହୁଛନ୍ତି ସିନା କରୁନାହାନ୍ତି ଆଜ୍ଞା।
ଏ ହେଉଛନ୍ତି କାମାକ୍ଷାନଗର ପଣ୍ଡୁଆ ଗାଁର ଦିବ୍ୟାଙ୍ଗ ଖଗେଶ୍ୱର ନାୟକ। ବୃଦ୍ଧା ମା ଏବଂ ଦୁଇ ପୁଅଙ୍କୁ ଧରି ଗୁରୁଣ୍ଡି ଗୁରୁଣ୍ଡି ବିଡିଓଙ୍କ ଅଫିସରେ ପହଞ୍ଚିଛନ୍ତି। ସମାଜ ଆଗରେ ଖଗେଶ୍ୱର ଦିବ୍ୟାଙ୍ଗ, କିନ୍ତୁ ସରକାରୀ ବ୍ୟବସ୍ଥା ଆଖିରେ ନୁହେଁ।
ଘର ନାହିଁ, ଅନ୍ତତଃ ଚାଉଳ ନାହିଁ। ମୁଁ ଛୋଟା ଲୋକ ଥିଲି, ପାରାଲିସିସରେ ପଡ଼ିଛି। ମୋତେ ପୋଷିବାକୁ କେହି ନାହାନ୍ତି। ମୋତେ ଚାଉଳ ଦେଉନାହାନ୍ତି, ଘର ଦେଉନାହାନ୍ତି। ଅଫିସର ଠିକ୍, ଏ ନେତାମାନେ ବେଠିକ୍।
ସାଲେପୁରରୁ ଆସିଛି ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। 2 ମାସ ଧରି ପଞ୍ଚାୟତ ଅଫିସକୁ ଆସୁଥିଲେ ମଧ୍ୟ ଭତ୍ତା ମିଳୁନି। ଚାଲିବାକୁ ବଳ ନଥିଲେ ବି ଭତ୍ତା ଆଶାରେ ଆସି ନିରାଶ ହୋଇପାରୁଛନ୍ତି ବୟସ୍କ ବ୍ୟକ୍ତି। କାହିଁକି ଭତ୍ତା ଟଙ୍କା ମିଳୁନି, ତାର ଉତ୍ତର ବି କାହା ପାଖରେ ନାହିଁ।
ଆସିକିରି ମାସ ଶେଷ ହେଲାଣି, ଆଜି ଯାକେ ମିଳିନାହିଁ। ଆମେ ଔଷଧ ପାଣି, ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି, ଔଷଧପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ?
କାମଧନ୍ଦା କରୁଥିଲି, ଚଳୁଥିଲି। ଏଇନା ତ କାମଧନ୍ଦା କିଛି ନାହିଁ। ବସିଛି 2 ବର୍ଷ ହେଲା ଘରେ ବସି, ସେମିତି ଦିନେ ଖାଇଲେ ଦିନେ ଉପାସ, ବୁଝିପାରୁନି। ଭତ୍ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି?
ପ୍ରଶ୍ନ ଉଠୁଛି, ଗରିବ ଲୋକଙ୍କ ସମସ୍ୟା ଦୂର କରିବାକୁ କାହିଁକି ପଛ ଘୁଞ୍ଚା ଦେଉଛନ୍ତି ସରକାରୀ ବାବୁ? ସରକାରୀ ବ୍ୟବସ୍ଥାକୁ ଦାୟୀ କରି ନିଜ ଉତ୍ତରଦାୟିତ୍ୱରୁ ଖସିଯିବାକୁ ଚାହୁଁଛନ୍ତି କି ବାବୁ? ହିତାଧିକାରୀଙ୍କ ସମସ୍ୟାର ସମାଧାନ ପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇବାରେ ଅସୁବିଧା କେଉଁଠି? କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ଜୟପୁରରୁ ରମେଶ ସାହୁ, କାମାକ୍ଷାନଗରରୁ ରାକେଶ ଦେଉରୀ ଏବଂ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।